ବହୁତ ଖୁସି ଆଉ ମୁଁ ସମସ୍ତଙ୍କୁ ହ୍ୟାପି ୱିମେନ୍ସ ଡେ ଜଣାଇବାକୁ ଚାହୁଁଛି। ମୁଁ ଗୋଟେ କଥାରେ ବିଶ୍ୱାସ କରେ କି ୱିମେନ୍ ଡେ ସେଲିବ୍ରେସନଟା ଏଇ ଗୋଟେ ଡେଟ୍ରେ ଯାତେ ସୀମିତ ନଥାଉ, ସମସ୍ତେ ଯାତେ ୱିମେନ୍କୁ ସେଲିବ୍ରେଟ୍ କରିବା କଥା, କାହିଁକିନା ପ୍ରତ୍ୟେକ ୱିମେନ୍, ସେ ଆମର ମା ହଉ, ଆମର ଝିଅ ହଉ, ସମସ୍ତଙ୍କୁ ସମ୍ମାନ ଦେବା କଥା, ଭଲ ପାଇବା ଦେବା କଥା। ତ କ'ଣ କହିବି, ଏଇ ନେଇକି ବହୁତ ଚିନ୍ତିତ ସମସ୍ତେ। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି କି ସେଇ ବିଷୟରେ ଚିନ୍ତା କରିବାକୁ କି କେମିତି ଭାବେ ୱିମେନ୍ର ପ୍ରୋଟେକ୍ସନ୍। ଆଜିକା ଡେଟ୍ରେ ଗୋଟେ ଛୋଟ ଛୁଆ ଯେତେବେଳେ ସ୍କୁଲରେ ଯାଉଛି କି କଲେଜରେ ଯାଉଛି, ମା ସବୁଠୁ ବେଶୀ ଚିନ୍ତା କରୁଛି କି ମୋ ଛୁଆଟା ଠିକ୍ସେ ଘରେ ଫେରି ପାରିବେ ତ। ତ ସେଥିପାଇଁ ପ୍ରଶାସନକୁ ଆଉ ଅନୁରୋଧ କରିବି କି ଝିଅମାନଙ୍କୁ କେମିତି ସେଫ୍ଟି ପାଇଁ କ'ଣ କରିହେବ, ସେଇ ନେଇକି ଚିନ୍ତା କରୁ। ଚିନ୍ତାଧାରାରେ ରେପ୍ ହୁଏ, ଡ୍ରେସ୍ ପିନ୍ଧିବାର କଥା ନୁହେଁ। ଯେଉଁଟା ଆପଣ କହିଲେ କି ଗୋଟେ ଛୋଟ ଯେ ଛୁଆଟେ ଯାହାର ମାସେ ବି ଏଜ୍ ହେଇଛି, ସେ ବି ରେପ୍ ହେଇଯାଉଛି ଆକ୍ଚୁଆଲି। ସୋ ସମସ୍ତଙ୍କୁ ଚିନ୍ତାଧାରା ଆଗରେ ଚେଞ୍ଜ କରିବା ଦରକାର। ଆଉ ମୁଁ ତ ଏମାନଙ୍କୁ ହିଂସ୍ର, ମାନେ ଏମାନଙ୍କୁ ମୁଁ କ'ଣ କହିବି, ଜାନୁଆର ବି କହିପାରିବିନି, ମାନେ ପଶୁ ବି କହିପାରିବିନି, କାହିଁକି ଆମ ଘରେ ରହୁଥିବା ବି କୁକୁର ବି ବହୁତ ହି ଲୟାଲ, ରାଇଟ୍? ତ ସେଥିପାଇଁ ଚିନ୍ତାଧାରାକୁ ଆଗେ ଠିକ୍ ବଦଳାଇବା ଦରକାର। Thank you, thank you so much.